ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଅକ୍ଟୋବର ମାସ 7 ତାରିଖ ବୁଧବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, ରାଜ୍ୟରେ ସ୍କୁଲ ଖୋଲିବା ନେଇ ଅକ୍ଟୋବର ଶେଷ ସପ୍ତାହରେ ନିଷ୍ପତ୍ତି। ରାଜ୍ୟରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ଅକ୍ଟୋବର ଶେଷ ସପ୍ତାହରେ ହେବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଶ୍ରୀ ଦାସ କହିଛନ୍ତି ଯେ ଅକ୍ଟୋବର 26ରେ ପୂଜା ପଡ଼ୁଥିବା ହେତୁ ଅକ୍ଟୋବରରେ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ଅକ୍ଟୋବରର କୋଭିଡ ପରିସ୍ଥିତିକୁ ଅନୁଧ୍ୟାନ କରି ନଭେମ୍ବରରେ ବିଦ୍ୟାଳୟ ଖୋଲାଯିବ କି ନାହିଁ, ସେ ବିଷୟରେ ଧ୍ୟାନ ଦିଆଯିବ। ମହାମାରୀରେ ଛାତ୍ରଛାତ୍ରୀଙ୍କର ସୁରକ୍ଷା ପ୍ରତି ପ୍ରାଧାନ୍ୟ ଦିଆଯିବ। ଆସନ୍ତା ଅକ୍ଟୋବର 15ରୁ ନିୟମିତ ବ୍ୟବଧାନରେ ଦେଶରେ ସ୍କୁଲ ଖୋଲିବ। ତେବେ ଏହି ନିଷ୍ପତ୍ତିକୁ ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦିଆଯାଇଛି। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସୂଚନା ଦେଇଛନ୍ତି। ପିତାମାତାଙ୍କ ଲିଖିତ ସମ୍ମତି ସହ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଆସି ପାଠ ପଢ଼ିପାରିବେ। ବିଦ୍ୟାର୍ଥୀମାନେ ସ୍କୁଲ ଯିବା ପରିବର୍ତ୍ତେ ଅନଲାଇନ୍ କ୍ଲାସ୍ ଚୟନ କରିପାରିବେ। ନମ୍ବର 2, ଏପ୍ରିଲରୁ ସବୁ ପଞ୍ଚାୟତକୁ ମିଳିବ ହାଇସ୍ପିଡ୍ ଇଣ୍ଟରନେଟ୍। 2021 ଏପ୍ରିଲ ସୁଦ୍ଧା ସବୁ ପଞ୍ଚାୟତକୁ ମିଳିବ ହାଇସ୍ପିଡ୍ ଇଣ୍ଟରନେଟ୍। ରାଜ୍ୟସ୍ତରୀୟ କାର୍ଯ୍ୟକାରିତା କମିଟିରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଦୂରସଞ୍ଚାର ସଚିବଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟର ଡିଜିଟାଲ ଭିତ୍ତିଭୂମିର ବିକାଶରେ ସହାୟକ ହେବ ଇଣ୍ଟରନେଟ୍। ତେବେ ବର୍ତ୍ତମାନ ସୁଦ୍ଧା 4651 ପଞ୍ଚାୟତ ଓ 230 ବ୍ଲକ ଇଣ୍ଟରନେଟ୍ ସଂଯୁକ୍ତ ହୋଇଛି। ଏପ୍ରିଲ ସୁଦ୍ଧା କେବୁଲ ବିଛାଇ ଇଣ୍ଟରନେଟ୍ ସଂଯୋଗ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନମ୍ବର 3, ବିରୋଧୀଙ୍କ ଘୋର ପ୍ରତିବାଦ ସତ୍ତ୍ୱେ ବିଧାନସଭାରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ। 4 ଦିନର ଆଲୋଚନା ପରେ ମଙ୍ଗଳବାର ବିରୋଧୀ ଦଳ ସଦସ୍ୟଙ୍କ ପ୍ରତିବାଦ ମଧ୍ୟରେ ବିଧାନସଭାରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ବାଚନିକ ଭୋଟରେ ଗୃହୀତ ହୋଇଛି। ଏହି ବିଲ୍ ଦ୍ୱାରା ବିଦ୍ୟାଳୟଗୁଡ଼ିକର ସ୍ୱୟଂଶାସନ କ୍ଷମତା ଛଡ଼ାଇ ନିଆଯାଉଥିବା ଅଭିଯୋଗ କରି ଏହାକୁ ପ୍ରତ୍ୟାହାର କରାଯିବାକୁ ବିରୋଧୀ ଦଳଗୁଡ଼ିକ ଦାବି କରି ଆସୁଥିଲେ। ତେଣୁ ବିଲ୍କୁ ବିରୋଧ କରି ବିଜେପି ସଦସ୍ୟମାନେ ଗୃହରେ ଆଲୋଚନାରେ ଆଜି ଅଂଶଗ୍ରହଣ କରିନାହାନ୍ତି। ଅପରପକ୍ଷରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ଆଜିର ଦିନଟି ଅମାବାସ୍ୟାର ଦିନ। ଏହା ଏକ କଳା ଆଇନ ଏବଂ ଆଜି କଳା ଦିବସ। ବିଧାନସଭାରେ ଆଜି ସମ୍ପୂର୍ଣ୍ଣ ହଟ୍ଟଗୋଳ ଚାଲିଥିଲା। ବାଚସ୍ପତି କ'ଣ କହୁଥିଲେ, କାହାରିକୁ ଶୁଭାଯାଉନଥିଲା। ଏଭଳି ସ୍ଥିତିରେ ବିଲ୍ ଗୃହୀତ ହେବା ଦୁର୍ଭାଗ୍ୟଜନକ। ନମ୍ବର 4, ଆହୁରି ବର୍ଷିବ। ଅମଳକୁ ଆଉ ମାସେ ଥିବା ବେଳେ ବିଗିଡ଼ି ଗଲାଣି ଚାଷବାସ। ଧାନ ତଡ଼ାକୁ ବର୍ଷା ପାହାର। ଅମଳକୁ ଆଉ ମାତ୍ର ମାସେ ଥିବା ବେଳେ ବର୍ଷା ବିଗାଡ଼ି ଦେଲାଣି ଚାଷବାସ। ପନିପରିବା ଚାଷ ଉପରେ ବି ଦାଉ ସାଜିଛି ସକ୍ରିୟ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆହୁରି 24 ଘଣ୍ଟା ସକ୍ରିୟ ରହିଥିବାକୁ ଥିବାବେଳେ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଆସନ୍ତା 9 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ଆଣ୍ଡାମାନ ଓ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଲଘୁଚାପ ପ୍ରଭାବରେ ଆସନ୍ତା 11 ତାରିଖରୁ 13 ତାରିଖ ଯାଏ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ନମ୍ବର 5, ଅକ୍ଟୋବର 15ରୁ ଖୋଲିବ ସିନେମା ହଲ୍। କେନ୍ଦ୍ର ସରକାର ଜାରି କଲେ ନିର୍ଦ୍ଦେଶାବଳୀ। ସିନେମା ହଲ୍ ଖୋଲିବା ନେଇ ସିନେପ୍ରେମୀମାନଙ୍କ ବହୁ ପ୍ରତୀକ୍ଷିତ ଅପେକ୍ଷା ଶେଷ ହେବାକୁ ଯାଉଛି। ଅର୍ଥାତ୍ ଅକ୍ଟୋବର 15ରୁ ଖୋଲିବ ସିନେମା ହଲ୍। ମଙ୍ଗଳବାର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ସିନେମା ହଲ୍ ଓ ମଲ୍ଟିପ୍ଲେକ୍ସ ସମ୍ବନ୍ଧିତ ଦିଶାନିର୍ଦ୍ଦେଶ ଜାରି କରିଛନ୍ତି। କୋଭିଡ-19କୁ ଦୃଷ୍ଟିରେ ରଖି 6 ମାସରୁ ଅଧିକ ସମୟ ବନ୍ଦ ଥିବା ସିନେମା ହଲ୍ ଆଉ ଦିନ କେଇଟା ପରେ ଖୋଲିବ। ନୂଆ ନିର୍ଦ୍ଦେଶ ଅନୁସାରେ ସିନେମା ହଲ୍ 50% କ୍ଷମତାରେ ଚାଲିବ। ଏହାଦ୍ୱାରା ଲୋକଙ୍କ ମଧ୍ୟରେ ଠିକ୍ ଭାବରେ ସାମାଜିକ ଦୂରତ୍ୱ ପାଳନ ହୋଇପାରିବ। ଏହା ସହ କେହି ଦର୍ଶକ ଯେପରି ସିଟ୍ ପରିବର୍ତ୍ତନ ନ କରିବେ, ତାକୁ ମଧ୍ୟ ସୁନିଶ୍ଚିତ କରାଯିବ। ଫେସ୍ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏହା ସହ ସ୍କ୍ରିନିଂର ଶୋ ଟାଇମ୍ ବଦଳାଯିବ। କେବଳ ଏତିକି ନୁହେଁ, ଗହଳିରୁ ରକ୍ଷା ପାଇବା ପାଇଁ ପର୍ଯ୍ୟାପ୍ତ ସଂଖ୍ୟାରେ ବକ୍ସ ଅଫିସ କାଉଣ୍ଟର ଖୋଲାଯିବ। ଇଣ୍ଟରଭାଲ ବେଳେ ଦର୍ଶକ ଯେଭଳି ଗହଳି ନ କରିବେ, ସେ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ କୁହାଯାଇଛି। ନମ୍ବର 6, ପୂଜା ପୂର୍ବରୁ କରୋନା ପାଇଁ ଜାରି ହେଲା ସ୍ୱତନ୍ତ୍ର ଗାଇଡଲାଇନ୍ସ। ଆଗକୁ ଆସୁଛି ପାର୍ବଣ ଋତୁ। ଏହି ସମୟରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଗତକାଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ୱତନ୍ତ୍ର ଗାଇଡଲାଇନ୍ସ।
ଜାରି କରିଛନ୍ତି। ଅକ୍ଟୋବରରୁ ଡିସେମ୍ବର ଯାଏ ଭାରତରେ ବିଭିନ୍ନ ପର୍ବପର୍ବାଣୀ ପାଳିତ ହୋଇଥାଏ। ଏହି ସମୟ ମଧ୍ୟରେ ପ୍ରବଳ ଜନସମାବେଶ ହୁଏ। ତେଣୁ କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହିଛି। ସେଥିପାଇଁ ମଙ୍ଗଳବାର ମନ୍ତ୍ରାଳୟ ସବୁ କାର୍ଯ୍ୟକ୍ରମ ପାଇଁ ଏସ୍ଓପି ଜାରି କରିଛନ୍ତି। ପର୍ବପର୍ବାଣୀରେ 65 ବର୍ଷରୁ ଅଧିକ ବୟସ୍କ ଓ 10 ବର୍ଷରୁ କମ୍ ବୟସ୍କମାନେ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଗର୍ଭବତୀ ଓ ବିଭିନ୍ନ ରୋଗରେ ପୀଡ଼ିତ ଲୋକମାନଙ୍କୁ ଜନସମାବେଶରେ ସାମିଲ ହେବାକୁ ବାରଣ କରାଯାଇଛି। ବିଭିନ୍ନ କାର୍ଯ୍ୟକ୍ରମ, ମେଳା, ରାଲି, ପ୍ରଦର୍ଶନୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ସଂସ୍ଥାଗୁଡ଼ିକ ଥର୍ମାଲ ସ୍କ୍ରିନିଂ, ସାମାଜିକ ଦୂରତା ଓ ସାନିଟାଇଜର ବ୍ୟବସ୍ଥା କରିବେ। ସର୍ବସାଧାରଣରେ ଲୋକମାନେ ଅତି କମରେ ପରସ୍ପରଠାରୁ 6 ଫୁଟ ଦୂରତା ଅବଲମ୍ବନ କରିବେ ଏବଂ ମାସ୍କ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ନମ୍ବର 7, ପଦାର୍ଥ ବିଜ୍ଞାନରେ ତିନି ଜଣ ବୈଜ୍ଞାନିକଙ୍କୁ ମିଳିବ ନୋବେଲ ପୁରସ୍କାର। ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ଘୋଷଣା ହୋଇଛି। ଯୁଗ୍ମ ଭାବରେ ତିନି ଜଣଙ୍କ ନାଁ ଘୋଷଣା କରିଛି ନୋବେଲ କମିଟି। ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଁ ରୋଜର ପେନରୋଜ, ରେନହାର୍ଡ ଗେଞ୍ଜେଲ ଓ ଆଣ୍ଡ୍ରେ ଗେଜ୍ଙ୍କ ନାଁ ଘୋଷଣା ହୋଇଛି। ରୋଜର ପେନରୋଜଙ୍କୁ ବ୍ଲାକ୍ ହୋଲ୍ ଆବିଷ୍କାର ପାଇଁ ନୋବେଲ ଦିଆଯାଉଥିବା ବେଳେ ରେନହାର୍ଡ ଗେଞ୍ଜେଲ ଓ ଆଣ୍ଡ୍ରିଆ ଗେଜ୍ ଗ୍ୟାଲେକ୍ସିର କେନ୍ଦ୍ରସ୍ଥଳରେ ମହଜୁଦ ଥିବା ବିଶାଳ ସୁପର ମାସିଭର କମ୍ପ୍ଲେକ୍ସ ଅବଜେକ୍ଟ ସନ୍ଧାନ କରିଥିବାରୁ ଏହି ଦୁଇ ବୈଜ୍ଞାନିକଙ୍କୁ ନୋବେଲ ପୁରସ୍କାର ଦିଆଯିବ। ଗତକାଲି ମେଡିସିନ ପାଇଁ ମଧ୍ୟ ନୋବେଲ ପୁରସ୍କାର ଘୋଷଣା ହୋଇଥିଲା। ହେପାଟାଇଟିସ୍ ସି ଭାଇରସ ଆବିଷ୍କାର ପାଇଁ ଯୁଗ୍ମ ଭାବରେ ତିନି ଜଣ ବୈଜ୍ଞାନିକ ମେଡିସିନରେ ନୋବେଲ ପୁରସ୍କାର ପାଇବେ। ସେମାନେ ହେଲେ ଆମେରିକୀୟ ବୈଜ୍ଞାନିକ ହାର୍ଭେ ଜେ ଅଲ୍ଟର, ଚାର୍ଲସ ଏମ୍ ରାଇସ୍ ଓ ବ୍ରିଟିଶ ବୈଜ୍ଞାନିକ ମାଇକେଲ ହଟନ। ନମ୍ବର 8, 12ଟି କ୍ଷେତ୍ରକୁ ପ୍ରଥମ ଜାତୀୟ ଷ୍ଟାର୍ଟଅପ୍ ପୁରସ୍କାର। ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ମଙ୍ଗଳବାର ଦିନ ନୂଆଦିଲ୍ଲୀରେ 12ଟି ଭିନ୍ନ ଭିନ୍ନ କ୍ଷେତ୍ରକୁ ପ୍ରଥମ ଜାତୀୟ ଷ୍ଟାର୍ଟଅପ୍ ପୁରସ୍କାରଗୁଡ଼ିକ ପ୍ରଦାନ କରିଛନ୍ତି। ସେଗୁଡ଼ିକ ମଧ୍ୟରେ କୃଷି, ଶିକ୍ଷା, ଉଦ୍ୟୋଗ, ବୈଷୟିକ ଜ୍ଞାନ, ଶକ୍ତି, ଅର୍ଥ, ଖାଦ୍ୟ, ସ୍ୱାସ୍ଥ୍ୟ, ଶିଳ୍ପ ଓ ସହରାଞ୍ଚଳ ସେବା ରହିଛି। କୃଷି ଉତ୍ପାଦନ କ୍ଷେତ୍ରରେ ନଭ ଡିଜାଇନ୍ ଆଣ୍ଡ ଇନୋଭେସନ ପ୍ରାଇଭେଟ ଲିମିଟେଡକୁ ପୁରସ୍କାର ମିଳିଥିବା ବେଳେ ଅମଳ ପରବର୍ତ୍ତୀ କୃଷି ପୁରସ୍କାର ଇଣ୍ଟେଲୋ ଲ୍ୟାବ୍ ପ୍ରାଇଭେଟ ଲିମିଟେଡକୁ ଦିଆଯାଇଛି। ପ୍ରଦୂଷଣମୁକ୍ତ ଶକ୍ତି କ୍ଷେତ୍ରରେ ଆଲୟ ଇ ସେଲ୍ ପ୍ରାଇଭେଟ ଲିମିଟେଡକୁ ପୁରସ୍କାର ଲାଭ କରିଛି। ଉପଗ୍ରହ ବୈଷୟିକ ଜ୍ଞାନ ଶ୍ରେଣୀରେ ବେଲାଟ୍ରିକ୍ସ ଏରୋସ୍ପେସ୍ ପ୍ରାଇଭେଟ ଲିମିଟେଡ୍ ପୁରସ୍କାର ଲାଭ କରିଛି। ଏହି ଅବସରରେ ଉଦ୍ବୋଧନ ଦେଇ ଗୋଏଲ କହିଛନ୍ତି ଯେ ଏହି ସବୁ ପୁରସ୍କାରଗୁଡ଼ିକ ଯୁବ ଉଦ୍ୟୋଗପତିମାନଙ୍କୁ ଅଧିକ ଉତ୍ସାହିତ କରିବ। ନମ୍ବର 9, ଏସ୍ଏସ୍ସି ସିଏଚ୍ଏସ୍ଏଲ୍ 2020 ପ୍ରକାଶ ପାଇଲା admit card. Staff selection commission ପୂର୍ବ ପଶ୍ଚିମ, ଉତ୍ତର ପଶ୍ଚିମ, କେନ୍ଦ୍ରୀୟ ଏବଂ ମଧ୍ୟପ୍ରଦେଶ ପାଇଁ ସିଏଚ୍ଏସ୍ଏଲ୍ ଟାୟାର 1 2019 ପରୀକ୍ଷାର ଆଡମିଟ୍ କାର୍ଡ ପ୍ରକାଶ କରିଛି। ଆବେଦନ କରିଥିବା ପ୍ରାର୍ଥୀମାନେ ଏସ୍ଏସ୍ସିର ଆଞ୍ଚଳିକ ୱେବସାଇଟ୍ ପରିଦର୍ଶନ କରି ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏସ୍ଏସ୍ସି ସିଏଚ୍ଏସ୍ଏଲ୍ ଟାୟାର 1 ପରୀକ୍ଷା ଅକ୍ଟୋବର 12, 2020ରୁ ଆରମ୍ଭ ହେବ। ନମ୍ବର 10, ଡିସେମ୍ବରରୁ ଭାରତରେ ଟେଲିଭିଜନ ସେଟ୍ ଉତ୍ପାଦନ କରିବ ସାମସଙ୍ଗ। ଆସନ୍ତା ଡିସେମ୍ବର ମାସରୁ ସାମସଙ୍ଗ ଦେଶରେ ଟେଲିଭିଜନ ଉତ୍ପାଦନ ଆରମ୍ଭ କରିବ ବୋଲି ଘୋଷଣା କରିଛି। ତେବେ ଆଗକୁ ପାର୍ବଣ ଋତୁ ଥିବାରୁ ବ୍ୟବସାୟିକ ନିରନ୍ତରତା କାୟମ ରଖିବା ଲାଗି କିଛି ସମୟ ନିମନ୍ତେ ଆମଦାନୀ କଟକଣା ହଟାଇବାକୁ ନିବେଦନ କରିଛନ୍ତି। ଆତ୍ମନିର୍ଭର ଭାରତ ଯୋଜନାରେ ସରକାର ଦେଶକୁ ଟେଲିଭିଜନ ଆମଦାନୀ ଉପରେ କଟକଣା ଲାଗୁ କରିଛନ୍ତି। ଗତ ଜୁଲାଇ 30ରୁ ଦେଶରେ କଟକଣା ଲାଗୁ ହୋଇଥିବା ବେଳେ ଏଥିଲାଗି ସରକାର ସ୍ୱତନ୍ତ୍ର ଲାଇସେନ୍ସର ବ୍ୟବସ୍ଥା ପ୍ରଚଳନ କରିଛନ୍ତି। ଆଗରୁ ବିଦେଶରୁ ଟେଲିଭିଜନ ସେଟ୍ ଆମଦାନୀ ଉପରେ କୌଣସି କଟକଣା ନଥିଲା। ପ୍ରାୟ 20 ବର୍ଷ ହେଲା ଦେଶକୁ ବିଦେଶରୁ ଟେଲିଭିଜନ ସେଟ୍ ଆମଦାନୀ କରିଆସୁଥିଲା। ତେବେ ଗତ ଜୁଲାଇ 30 ତାରିଖରେ ଲାଗୁ ହୋଇଥିବା କଟକଣାରେ ସରକାର ଟେଲିଭିଜନ ସେଟ୍ ମଧ୍ୟ ସାମିଲ କରିଛନ୍ତି। ଏଣୁ ଦେଶରେ ଏପରି ଟେଲିଭିଜନ କାରବାର କରୁଥିବା କମ୍ପାନୀମାନେ ଏବେ ଅସୁବିଧାରେ ପଡ଼ିଯାଇଛନ୍ତି। ନମ୍ବର 11, ଏଣିକି ଷ୍ଟ୍ରିଟ୍ ଫୁଡର ହେବ ହୋମ୍ ଡେଲିଭରି। ସ୍ୱିଗି ସହ ଆରମ୍ଭ ହେଲା ପାଇଲଟ ଯୋଜନା। ଏବେ ବି ଦେଶରେ କରୋନା ଭାଇରସର ଆତଙ୍କ ବଳବତ୍ତର ରହିଛି। ଯଦିଓ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବାକୁ ଏବେ ବି ମନା କରାଯାଉଛି, କିନ୍ତୁ ଷ୍ଟ୍ରିଟ୍ ଫୁଡ ପ୍ରେମୀ ଘରୁ ବାହାରୁଛନ୍ତି ଏହାର ମଜା ନେବା ପାଇଁ। ମାତ୍ର ଏବେ ଏଥର ସ୍ୱାଦିଷ୍ଟ ଷ୍ଟ୍ରିଟ୍ ଫୁଡ ଖାଦ୍ୟ ପାଇଁ ଘରକୁ ଆଉ ବାହାରକୁ ବାହାରିବାକୁ ପଡ଼ିବ ନାହିଁ। ଏବେ ଘର ଦୁଆର ମୁହଁରେ ହିଁ ସରକାର ଷ୍ଟ୍ରିଟ୍ ଫୁଡ ବ୍ୟବସ୍ଥା କରିବାକୁ ଯାଉଛନ୍ତି। ସହରୀ ବିକାଶ ମନ୍ତ୍ରାଳୟ ଅନଲାଇନ୍ ଫୁଡ ଡେଲିଭରି କମ୍ପାନୀ ସ୍ୱିଗି ସହ ଏନେଇ ଚୁକ୍ତି କରିଛନ୍ତି। ଖୁବ୍ ଶୀଘ୍ର ଦିଲ୍ଲୀ, ଅହମ୍ମଦାବାଦ, ଚେନ୍ନାଇ, ଇନ୍ଦୋର ଓ ବନାରସରେ ଲୋକେ ଏବେ ଷ୍ଟ୍ରିଟ୍ ଫୁଡ୍ ସ୍ୱାଦିଷ୍ଟ ଖାଦ୍ୟକୁ ଘରେ ବସି ଅନଲାଇନରେ ଆନନ୍ଦ ଉଠାଇବେ। ଏହି ଯୋଜନା ଏବେ ପାଇଲଟ ପ୍ରୋଜେକ୍ଟ ମାଧ୍ୟମରେ ଆରମ୍ଭ ହୋଇଛି। ଏହାଦ୍ୱାରା 250 ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡରଙ୍କୁ କମ୍ପାନୀରେ ଯୋଡ଼ାଯିବ। ଯଦି ଏହା ସଫଳ ରହେ, ତେବେ ଅନ୍ୟ ସହରରେ ମଧ୍ୟ ଲାଗୁ କରାଯିବ। ନମ୍ବର 12, ଅକ୍ଟୋବର 17ରୁ Amazon Great India Festival Sale, ବଡ଼ ଅଫର ସାଙ୍ଗକୁ ମିଳିବ discount. E commerce company Amazon.in ମଙ୍ଗଳବାର ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ଘୋଷଣା କରିଛି। ଭାରତରେ ଅକ୍ଟୋବର 17ରୁ ଏହି ଫେଷ୍ଟିଭ ଇଭେଣ୍ଟ ଆରମ୍ଭ ହେବ ବୋଲି କମ୍ପାନୀ କହିଥିବା ବେଳେ ଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ଗ୍ରାହକମାନଙ୍କୁ ଅଫର ଓ ବିପୁଳ ରିହାତି ପ୍ରଦାନ କରାଯିବ ବୋଲି ସୂଚିତ କରିଛନ୍ତି। ପ୍ରାଇମ୍ ମେମ୍ବର୍ସମାନଙ୍କୁ ଏହି ସେଲ୍ରେ 16 ଅକ୍ଟୋବରରୁ ଇୟର୍ଲି ଆକ୍ସେସ୍ ମିଳିବ। ଇଭେଣ୍ଟରେ ଚଳିତ ବର୍ଷ ଗ୍ରାହକଙ୍କୁ ସ୍ମଲ୍ ଆଣ୍ଡ ମିଡିୟମ୍ ବିଜନେସ୍ ପ୍ରଡକ୍ଟର ବିସ୍ତୃତ ବର୍ଗମାଳା ଉପଲବ୍ଧ କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି, ଯାହାଦ୍ୱାରା କୋଭିଡ କାଳରେ କାରବାର ହରାଇଥିବା ଏସ୍ଏମ୍ଇ ସେକ୍ଟର କିଛିଟା ଉପକୃତ ହୋଇପାରିବ ବୋଲି ଆମାଜନ ଆଶାବ୍ୟକ୍ତ କରିଛି। ନମ୍ବର 13, ସୁଶାନ୍ତ ସିଂ ରାଜପୁତ ହତ୍ୟା ମାମଲାର ଡ୍ରଗ୍ସ ଲିଙ୍କ ଘଟଣା, ରିୟା ଚକ୍ରବର୍ତ୍ତୀଙ୍କ ରିମାଣ୍ଡ ଅବଧି ବୃଦ୍ଧି। ବହୁ ଚର୍ଚ୍ଚିତ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ହତ୍ୟା ମାମଲାର ଡ୍ରଗ୍ସ ଲିଙ୍କ ଘଟଣା। ଏହି ଘଟଣାରେ ଗିରଫ ହୋଇଥିବା ରିୟା ଚକ୍ରବର୍ତ୍ତୀଙ୍କ ରିମାଣ୍ଡ ଅବଧି ବୃଦ୍ଧି କରାଯାଇଛି। ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ଅବଧି ବୃଦ୍ଧି କଲେ କୋର୍ଟ। ଡ୍ରଗ୍ସ ମାମଲାରେ ଉଭୟ ଭାଇ ଭଉଣୀ ମୁମ୍ବାଇର ଜେଲରେ ରହିଛନ୍ତି। ଉଭୟ ରିୟା ଓ ସୌଭିକ ଆଉ 14 ଦିନ ଜେଲରେ ରହିବେ। ମୁମ୍ବାଇ ସେସନ କୋର୍ଟ ରିୟା ଏବଂ ତାଙ୍କ ଭାଇଙ୍କ ନ୍ୟାୟିକ ହେଫାଜତକୁ ଅକ୍ଟୋବର 20 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏନ୍ସିବି ରିୟାଙ୍କୁ ସେପ୍ଟେମ୍ବର 9 ତାରିଖରେ ଗିରଫ କରିଥିଲା। ଗତ କିଛି ସପ୍ତାହ ମଧ୍ୟରେ ଏନ୍ସିବି ଦ୍ୱାରା ଗିରଫ ହୋଇଥିବା 20 ଜଣଙ୍କ ମଧ୍ୟରେ ରିୟା ଏବଂ ସୌଭିକ ରହିଛନ୍ତି। ନମ୍ବର 14, ରିଲିଜ୍ ହେଲା ମିର୍ଜାପୁର 2ର ଟ୍ରେଲର। ବହୁ ଚର୍ଚ୍ଚିତ ୱେବ୍ ସିରିଜ୍ ମିର୍ଜାପୁର ସିଜିନ୍ 2 ରିଲିଜ୍ ହେଲା ଟ୍ରେଲର। ଆମାଜନ ପ୍ରାଇମ୍ ପକ୍ଷରୁ ଏହାର ଟ୍ରେଲର ଭିଡିଓକୁ ମଙ୍ଗଳବାର ରିଲିଜ୍ କରାଯାଇଛି। ଏହି ୱେବ୍ ସିରିଜକୁ ଦେଖିବା ନେଇ ଦର୍ଶକମାନେ ବେଶ୍ ଉତ୍ସାହିତ ଅଛନ୍ତି। ବିଶେଷ କରି ପଙ୍କଜ ତ୍ରିପାଠୀଙ୍କ କାର୍ଲିନ ଭୈୟା ଚରିତ୍ରକୁ ଦେଖିବାକୁ ଲୋକମାନେ ଚାତକ ପରି ଅନେଇ ବସିଛନ୍ତି। ସେହିପରି ମିର୍ଜାପୁରର ମୁନ୍ନା ଭାଇଙ୍କୁ ମଧ୍ୟ ସିଜିନ୍ 2ରେ ଦମଦାର ଗେଟଅପ୍ରେ ଦେଖିବାକୁ ମିଳିବ। ଅନ୍ୟପଟେ ନିଜ ଭାଇର ମୃତ୍ୟୁର ପ୍ରତିଶୋଧ ନେବାକୁ ଅଲି ଫଜଲ ଓ ଶ୍ୱେତା ତ୍ରିପାଠୀ ମଧ୍ୟ ଏଥର ଦମଦାର ଭୂମିକାରେ ପରଦାକୁ ଆସିଛନ୍ତି। ଦୁହେଁ ମିର୍ଜାପୁର ଉପରେ ରାଜ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତାହା ସହ ମିର୍ଜାପୁର ସିଜିନ୍ 2ରେ କେତେକ ନୂଆ ଚରିତ୍ର ମଧ୍ୟ ଦେଖିବାକୁ ମିଳିଛି। ଏହି ୱେବ୍ ସିରିଜର ଦ୍ୱିତୀୟ ସିଜିନ୍ ଅକ୍ଟୋବର 23 ତାରିଖରେ ମୁକ୍ତିଲାଭ କରିବ। ଏହାକୁ ଦର୍ଶକମାନେ ଆମାଜନ ପ୍ରାଇମ୍ ଭିଡିଓରେ ଦେଖିପାରିବେ। ନମ୍ବର 15, ରୟାଲ୍ସକୁ ମାତ୍ ଦେଲା ରୋହିତ ବାହିନୀ। ବୁମରାଙ୍କ ଘାତକ ବୋଲିଂ ଆଗରେ ମୁଣ୍ଡ ନୁଆଇଲା ସ୍ମିଥ ସେନା। ମୁମ୍ବାଇର ମହାବିଜୟ। ରାଜସ୍ଥାନ ରୟାଲ୍ସକୁ 57 ରନରେ ମାତ୍ ଦେଇ ବଡ଼ ବିଜୟ ହାସଲ କରିଛି ରୋହିତଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ। ଆଉ ଏହା ସହ ଦିଲ୍ଲୀକୁ ପଛରେ ପକାଇ ପୁଣି ଥରେ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ପହଞ୍ଚିଛି ମୁମ୍ବାଇ ଇଣ୍ଡିଆନ୍ସ। ବୁମରାଙ୍କ ଘାତକ ବୋଲିଂ ଆଗରେ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଲା ରାଜସ୍ଥାନ ରୟାଲ୍ସ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ ଦଳ ସୂର୍ଯ୍ୟକୁମାର ଯାଦବଙ୍କ ଦମଦାର ଅର୍ଦ୍ଧଶତକ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 30 ରନ୍ର ଉପଯୋଗୀ ଇନିଂସ ବଳରେ ରାଜସ୍ଥାନ ସାମ୍ନାରେ 194 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ତେବେ ବୁମରାଙ୍କ ଘାତକ ବୋଲିଂ କରି ପ୍ରଥମରୁ ରାଜସ୍ଥାନକୁ ବ୍ୟାକଫୁଟକୁ ଠେଲି ଦେଇଥିଲେ। ତେବେ ବଟଲର 70 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ ମଧ୍ୟ ରାଜସ୍ଥାନ ବିଜୟରେ ଏହା ସହାୟକ ହୋଇପାରିନଥିଲା। ପୋଲାର୍ଡଙ୍କ ଆକର୍ଷଣୀୟ କ୍ୟାଚ୍ ବଟଲରଙ୍କୁ ପ୍ୟାଭିଲିୟନ ପଠାଇବା ପରେ ରାଜସ୍ଥାନର ବ୍ୟାଟିଂ ଲାଇନ୍ ଅପ୍ ଭୁଶୁଡ଼ି ଯାଇଥିଲା। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।